ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ କଥା କହିବି। ଆପଣମାନଙ୍କର ସେକେଣ୍ଡ ସେମିଷ୍ଟର ପାଇଁ ନୋଟିସ୍ ଆସିଯାଇଛି। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ବି ପାଠ ପଢ଼ୁଛନ୍ତି, ଯେଉଁମାନେ ଡିଗ୍ରୀ କଲେଜମାନଙ୍କରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଉତ୍କଳ ୟୁନିଭର୍ସିଟି ନୋଟିସ୍ ଜାରି କରିଛି ଆପଣମାନଙ୍କର ସେକେଣ୍ଡ ସେମିଷ୍ଟରକୁ ନେଇ। ଓକେ, ତ ସେକେଣ୍ଡ ସେମିଷ୍ଟର ଆପଣମାନଙ୍କର କେବେଠୁ ଆରମ୍ଭ, এই ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆପଣମାନେ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ବେଶୀ ସମୟ ଆପଣମାନଙ୍କର ମୁଁ ଲସ୍ କରିବି ନାହିଁ, ସମୟ ନଷ୍ଟ କରିବି ନାହିଁ। ତାପରେ ପୁଣି ଏଠି ବର୍ଷା ବହୁତ ମାତ୍ରାରେ, ମାନେ ପ୍ରବଳ ଜୋରରେ ବର୍ଷା ହେଉଛି। ତେଣୁ ମୁଁ ମାନେ କମ୍ ସମୟ ମଧ୍ୟରେ ଆପଣମାନଙ୍କୁ ନୋଟିସ୍ଟି କହିଦେବି। ଓକେ, ନୋଟିସ୍ କ'ଣ ଆସିଛି? ତ ଏଠି ଦେଖିପାରୁଥିବେ, ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର ଆପଣମାନଙ୍କର ସେକେଣ୍ଡ ସେମିଷ୍ଟର ପାଇଁ ନୋଟିସ୍ ପଠାଇଛି। 60 ମାର୍କର ଉପରେ ଦେଖନ୍ତୁ, ଏଠି ଦେଖିପାରୁଥିବେ, 60 ମାର୍କ ଥିଓରି ଯେଉଁଟା ଅଛି, ପ୍ରାକ୍ଟିକାଲ ସବଜେକ୍ଟ 10ଟାରୁ 1, 3 ଘଣ୍ଟା। 80 ମାର୍କ ଯେଉଁଟା ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ପ୍ରାକ୍ଟିକାଲ ଯେଉଁମାନଙ୍କର ନାହିଁ, ସେମାନଙ୍କର ମଧ୍ୟ 10ଟାରୁ 1, 3 ଘଣ୍ଟା। ବାକି ଆପଣମାନଙ୍କର 25 ମାର୍କ ଯେଉଁଟା ଅଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ସେଇଟା ଆପଣମାନଙ୍କର ଗୋଟିଏ ଘଣ୍ଟା, 10ଟାରୁ 11ଟା ରହୁଛି। ଓକେ, ତାପରେ ଏଠି ଆମେ ଯଦି ଦେଖିବା, ସେକେଣ୍ଡ ସେମିଷ୍ଟର ଯେଉଁମାନଙ୍କର ବ୍ୟାକ୍, 2017-18 ବ୍ୟାଚ୍ର ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ସେମାନଙ୍କର କ'ଣ ନା 50 ମାର୍କର ଯେଉଁଗୁଡ଼ା ଥିଓରି ପ୍ରାକ୍ଟିକାଲ ସବଜେକ୍ଟ ଅଛି, ସେମାନଙ୍କର 10ଟାରୁ 12ଟା, 2 ଘଣ୍ଟା। 80 ମାର୍କର ନନ୍ ପ୍ରାକ୍ଟିକାଲ ସବଜେକ୍ଟ ପାଇଁ 10ଟାରୁ 1, 3 ଘଣ୍ଟା। ଓକେ, ତାପରେ ଏଠି ଦେଖନ୍ତୁ, ଆପଣମାନଙ୍କର ଆସିଲା ହାରି ଯେଉଁଟା ସେମିଷ୍ଟର କେଉଁ ଦିନଠୁ ଆରମ୍ଭ ନା 16ରୁ ଆପଣମାନଙ୍କର 24 ପର୍ଯ୍ୟନ୍ତ। 16 ଅଗଷ୍ଟରୁ 24 ପର୍ଯ୍ୟନ୍ତ ଆପଣମାନଙ୍କର ରହୁଛି ପ୍ରାକ୍ଟିକାଲ। ଆପଣମାନଙ୍କର ସେଠି ପ୍ରାକ୍ଟିକାଲ ଭାଇବା ଏସବୁ, ପ୍ରାକ୍ଟିକାଲ ଏକ୍ଜାମ୍, ଭାଇବା ଏସବୁ ଆପଣମାନଙ୍କର 16ରୁ 24 ଭିତରେ ସରିଯିବ, ବୁଝିପାରିଲେ? ତାପରେ 25ରୁ ଆପଣମାନଙ୍କର ଥିଓରି ଏକ୍ଜାମ୍ ଆରମ୍ଭ ହେଉଛି। 25 ତାରିଖ ଫ୍ରାଇଡ଼େ, ଯେଉଁଟା ଶୁକ୍ରବାର ଆପଣମାନଙ୍କର ରହୁଛି, ସେଦିନ ଅଛି ଆପଣମାନଙ୍କର କ'ଣ ନା HSC 2 MIL, ଯେଉଁଟା ଓଡ଼ିଆ ଯୋଗାଯୋଗ, ଯେଉଁଟା ଆପଣମାନେ ପଢ଼ୁଛନ୍ତି, MIL Odia, communication Odia, ସେଟା ଆପଣମାନଙ୍କର ରହିବ। ଓକେ, 25 ତାରିଖ। 26 ତାରିଖ ଛୁଟି ରହିଯାଉଛି ଆପଣମାନଙ୍କର, 27 ତାରିଖ ବି ଛୁଟି ରହିଯାଉଛି। ତାପରେ 28 ତାରିଖ ସୋମବାର ଦିନ ଆପଣମାନଙ୍କର କୋର୍ ପେପର୍ 3 ହେଲା। 2 ଦିନ ସମୟ ମିଳିଯାଉଛି ଆପଣମାନଙ୍କୁ, ବହୁତ ଭଲସେ ପ୍ରିପେୟାର ମଧ୍ୟ ହୋଇପାରିବେ। ହେଲା, ତ ଆପଣମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ମଧ୍ୟ ଦେଇଦେଇଛି। ଏବେ ବି ଆପଣମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହୋଇନାହାନ୍ତି, ଦୟାକରି ଯେଉଁଠି ନମ୍ବର ଦେଖାଯାଉଛି, ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଆପଣମାନେ ମେସେଜ୍ କରିଦିଅନ୍ତୁ, ମୁଁ ଆପଣମାନଙ୍କୁ ଜଏନ୍ କରିଦେବି। ଓକେ, ତ ତାପରେ ଦେଖନ୍ତୁ, 28 ତାରିଖ ପରେ 29, 30, ଆହୁରି 2 ଦିନ ସମୟ ଆପଣମାନଙ୍କୁ ମିଳିଯାଉଛି। 29, 30 କିଛି ନାହିଁ, ଆପଣମାନଙ୍କର ଛୁଟି ରହିଛି। ତାପରେ 31 ତାରିଖରେ କୋର୍ ପେପର୍ 4। ତାମାନେ ଆପଣମାନଙ୍କର କୋର୍ ପେପର୍ ପାଇଁ ବହୁତ ବଢ଼ିଆ ଟାଇମ୍ ଅଛି ଏବଂ ବର୍ତ୍ତମାନଠୁ ମଧ୍ୟ ଟାଇମ୍ ଅଛି, ଆପଣମାନେ ଏବେ ପଢ଼ିପାରିବେ। ଏବଂ ଏକ୍ଜାମ୍ ଟାଇମ୍ରେ ମଧ୍ୟ ପ୍ରଥମ ଦିନ MIL Odia ସରିଯିବା ପରେ 2 ଦିନ ପରେ ଆପଣମାନେ କୋର୍ ପେପର୍ 3 ଏକ୍ଜାମ୍ ଦେବେ ଏବଂ ଆଉ 2 ଦିନ ଛୁଟି ପରେ ଆପଣମାନେ କୋର୍ ପେପର୍ 4କୁ ଏକ୍ଜାମ୍ ଦେଉଛନ୍ତି, ବୁଝିପାରିଲେ? ତାପରେ ଆପଣମାନଙ୍କର ରହିଛି 31 ତାରିଖ ପରେ 1 ତାରିଖରେ ଆପଣମାନଙ୍କର ଜେନେରିକ୍ ଇଲେକ୍ଟିଭ୍ 2.1। ଜେନେରିକ୍ ଇଲେକ୍ଟିଭ୍, ଯାହାର ଯେଉଁ ଇଲେକ୍ଟିଭ୍ ସବଜେକ୍ଟ ଅଛି, ହେଲା, economics, history, home science, English, education, psychology, Sanskrit, anthropology, ଯାହାର ଯାହା ଇଲେକ୍ଟିଭ୍ ଅଛି, 31 ତାରିଖ ଦିନ ପରେ ଯେଉଁଟାକି 1 ତାରିଖ, ସେଟା ବି ଶୁକ୍ରବାର ଆପଣମାନଙ୍କର ରହୁଛି, ଜେନେରିକ୍ ଇଲେକ୍ଟିଭ୍ ଆପଣମାନଙ୍କର ସରିଯିବ। ତାପରେ 1 ତାରିଖ ପରେ 2 ତାରିଖରେ ଆପଣମାନଙ୍କର ରହୁଛି ethics and value। Ethics and value ତ 25 ମାର୍କ ସମସ୍ତଙ୍କ ପାଇଁ ଏଇଟା, ସାଇନ୍ସ, ଆର୍ଟ୍ସ, ଅନର୍ସ ପାସ୍ ସମସ୍ତଙ୍କ ପାଇଁ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଟି ରହୁଛି। ଓକେ, ତ ପୁଣି ଥରେ ଆପଣମାନଙ୍କୁ ପୁରା ସର୍ଟରେ କହିଦେଉଛି। 25 ତାରିଖରେ ଆପଣମାନଙ୍କର ରହିଲା MIL Odia ଯୋଗାଯୋଗ, ହେଲା, କମ୍ପଲସରି ସବଜେକ୍ଟ ଯେଉଁଟା। 26, 27 ଛାଡ଼ିକି ପୁଣି 28ରେ ତୁମମାନଙ୍କର ରହୁଛି କୋର୍ ପେପର୍ 3, ବୁଝିପାରିଲ? 28ରେ ରହୁଛି କୋର୍ ପେପର୍ 3। ତାପରେ 29, 30 ଛାଡ଼ି ଦେଇଛି, 31ରେ କୋର୍ ପେପର୍ 4। 1 ତାରିଖରେ ରହୁଛି ଇଲେକ୍ଟିଭ୍ ଏବଂ 2 ତାରିଖରେ ରହୁଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ହେଲା, ମୋଟ ଉପରେ 5 ଦିନ ତୁମମାନଙ୍କର ପରୀକ୍ଷା ହେବ। ଆଉ ଯେଉଁଟା 60 ମାର୍କ ପରୀକ୍ଷା ଅଛି ଯେଉଁମାନଙ୍କର, ସେମାନଙ୍କର 3 ଘଣ୍ଟା ଏବଂ 80 ମାର୍କ ଯେଉଁମାନଙ୍କର ରହିଛି, ସେମାନଙ୍କର ମଧ୍ୟ 3 ଘଣ୍ଟା। ଆମର ତ ତୁମେମାନେ ସବୁ ସାଇକୋଲୋଜି ପିଲା, ତୁମମାନଙ୍କର ସବୁ ରେଗୁଲାର ପିଲା, ତୁମମାନଙ୍କର 60 ମାର୍କର ଏକ୍ଜାମ୍, ତେଣୁ ତୁମେମାନେ ସବୁ 3 ଘଣ୍ଟା ଏକ୍ଜାମ୍ ଦେବ। ଆଉ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସେଇଟା 1 ଘଣ୍ଟା ପରୀକ୍ଷା ହେଲା। ଆଉ ଯେଉଁମାନଙ୍କର ଇଲେକ୍ଟିଭ୍ ଯିଏ ଯାହା ରଖିଛି, ଇଲେକ୍ଟିଭ୍ ଯଦି ତୁମେମାନେ କୌଣସି ପ୍ରାକ୍ଟିକାଲ ସବଜେକ୍ଟ ରଖିଛ, ତାହେଲେ ସେଟା ମଧ୍ୟ 3 ଘଣ୍ଟା।
ବାକି ତୁମମାନଙ୍କର ରହିଲା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ସେଇଟା ଘଣ୍ଟିକିଆ ପରୀକ୍ଷା, 1 ଘଣ୍ଟିଆ ପରୀକ୍ଷା, 25 ମାର୍କର। ତୁମେମାନେ ଦେଇଛ, ଫାର୍ଷ୍ଟ ସେମିଷ୍ଟରରେ ମଧ୍ୟ ଦେଇଛ, ଜାଣିଛ କେମିତି କ'ଣ ଦିଆଯାଉଛି। ଓକେ, ଏବଂ ମୁଁ ଆପଣମାନଙ୍କୁ ଏଠି କହିବାକୁ ଚାହିଁବି, ଆପଣମାନଙ୍କ ପାଇଁ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆଣିଦେବି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ମୁଁ କେବଳ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମାନେ ସେୟାର କରିଥିଲି, ଆଉ ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ରେ ମୁଁ ସେୟାର କରିନି। ଯେହେତୁ ନୋଟିସ୍ ଆପଣମାନଙ୍କ ଏବେ ଜାରି ହେଇଯାଇଛି, ତେଣୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ଆଣିଦେବି। ଓକେ, ତ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରୁନାହିଁ। ମୁଁ ମଧ୍ୟ ବାହାରେ ଥାଇ ଆପଣମାନଙ୍କୁ ମାନେ ଭିଡ଼ିଓ ଆପଣମାନଙ୍କ ପାଇଁ କ୍ରିଏଟ୍ କରୁଛି। ତ ବର୍ଷା ମଧ୍ୟ ବହୁ ମାତ୍ରାରେ ହେଉଛି। ସମସ୍ତଙ୍କୁ କହିବି, ଯେହେତୁ ବର୍ଷା ପକାଉଛି, ବର୍ଷାରେ କେହି ବାହାରକୁ ବାହାରନ୍ତୁ ନାହିଁ। ଏବଂ ଯେହେତୁ ଆପଣମାନଙ୍କର ଆସିଯାଇଛି ନୋଟିସ୍, ତ ଘରେ ବସି ଆପଣମାନେ ପଢ଼ାପଢ଼ି ଆରାମସେ କରିପାରିବେ। ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ମୁଁ ପ୍ରଦାନ କରିଦେଇଛି, ତା ସହିତ ବୁକ୍ରୁ ମଧ୍ୟ PDF ତା'ର ସେଣ୍ଡ କରିଦେଇଛି। ଏବଂ ଏବେ ମଧ୍ୟ କହୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ଆଣିଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି।